ଯାହାଦ୍ୱାରା ଆମ ଓଡ଼ିଆ ଭାଷା ଜ୍ଞାନର ଗୁରୁତ୍ୱ ମାର୍ଜିତ ହୋଇପାରିଥିଲା। ଏହି କାର୍ଯ୍ୟକ୍ରମଟି ଅଂଶଗ୍ରହଣକାରୀମାନଙ୍କୁ ଭାଷା ସମ୍ପର୍କିତ ପ୍ରଥମ ଅଧିବେଶନ ନିମନ୍ତେ ଉତ୍ସୁକ କରାଇଥିଲା। ଉକ୍ତ ଦିବସର ପ୍ରଥମ ଅଧିବେଶନଟି ଆର୍.ପି. ଶ୍ରୀମତୀ ରତ୍ନପ୍ରଭା ସାହୁଙ୍କ ଦ୍ୱାରା ଅଧିବେଶିତ ହୋଇଥିଲା। ସୋସିଆଲ ମିଡ଼ିଆର ଭଲମନ୍ଦ ଆଲୋଚନା ଦ୍ୱାରା ପରିବେଶ ସକ୍ରିୟ ହୋଇଉଠିଥିଲା। ଏହା ମାଧ୍ୟମରେ ଚାହା ଓ ବିସ୍କୁଟ ପରିବେଷଣ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଯାଇଥିଲା। ଏଠାରେ ଆର୍.ପି. ମହୋଦୟ ପ୍ରଥମେ ତଥ୍ୟଫର୍ଦ୍ଦଟି ଗୁରୁମା ଶ୍ରୀ ବିଜୟଲକ୍ଷ୍ମୀ ମହାପାତ୍ରଙ୍କ ଦ୍ୱାରା ପଠନ କରାଇଥିଲେ। ଏଠାରେ ଭାଷା ଦ୍ୱାରା ଭାବର ପ୍ରକାଶ, ସଂସ୍କୃତିର ବିକାଶ ଆଦି ଦ୍ୱାରା ଶିଶୁର ବିକାଶ କିପରି କରାଯାଇପାରିବ, ତାହା ଆଲୋଚନା ହୋଇଥିଲା। ପୁନଃ ଦ୍ୱିତୀୟ ତଥ୍ୟଫର୍ଦ୍ଦଟି ଗୁରୁମା ଶ୍ରୀମତୀ ନିର୍ମଳା ଦେଇଙ୍କ ଦ୍ୱାରା ପଠନ କରାଇଥିଲେ, ଯାହା ଏକ ଗଳ୍ପ ଥିଲା। ଏଠାରେ ପ୍ରଶ୍ନ ଉତ୍ତର, ଧ୍ୟାନପୂର୍ବକ ଶ୍ରବଣ, ଉପଯୁକ୍ତ ବିରାମ ଚିହ୍ନର ବ୍ୟବହାର ଇତ୍ୟାଦିର ଉପଯୋଗ ବିଷୟରେ ଆଲୋଚନା କରାଯାଇଥିଲା। ତତ୍ପରେ ଦ୍ୱିତୀୟ ଅଧିବେଶନଟି ଆର୍.ପି. ଶ୍ରୀ ବିଜୟ କୁମାର ସାହୁ ଗୁରୁଜୀଙ୍କ ଦ୍ୱାରା।